ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ଦେଉଳପଲ୍ଲୀଠାରେ ଅବସ୍ଥିତ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଜଗନ୍ନାଥ ପ୍ରସାଦଠାରୁ ରାଜ୍ୟ ସଡ଼କ ପଥରେ ଭୁବନେଶ୍ୱର ଯିବା ବାଟରେ ପଡ଼ିଥାଏ ଏହି ମନ୍ଦିରଟି। ଘୁମୁସୁରର ରାଜା ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ପ୍ରକୃତି କୋଳରେ ଥିବା ଏକ ପ୍ରାଚୀନ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ଦେଉଳପଲ୍ଲୀଠାରେ ଅବସ୍ଥିତ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଜଗନ୍ନାଥ ପ୍ରସାଦଠାରୁ ରାଜ୍ୟ ସଡ଼କ ପଥରେ ଭୁବନେଶ୍ୱର ଯିବା ବାଟରେ ପଡ଼ିଥାଏ ଏହି ମନ୍ଦିରଟି। ଘୁମୁସରର ରାଜା ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ଇତିହାସ କହେ, ଘୁମୁସର ରାଜା ଏବଂ ନୟାଗଡ଼ ରାଜାଙ୍କ ମଧ୍ୟରେ ସର୍ବଦା ମନୋମାଳିନ୍ୟ ରହୁଥିଲା। ଥରେ ଘୁମୁସର ରାଜା ଶ୍ରୀ କରଭଞ୍ଜ ଘୋଡ଼ା ସବାରିରେ ଏହି ଅଞ୍ଚଳ ଦେଇ ଯାଉଥିବା ବେଳେ ସବାରିଟି ଖରାପ ହୋଇଯାଇଥିଲା। ଏଥିସହ ଶିକାର ସମୟରେ ରାଜାଙ୍କ ବନ୍ଧୁକ ମଧ୍ୟ ଫୁଟିଲା ନାହିଁ। ତେବେ ଏପରି କାହିଁକି ଘଟିଲା ବୋଲି ରାଜା ବିବ୍ରତ ହୋଇପଡ଼ିଥିବା ବେଳେ ସେଦିନ ରାତିରେ ରାଜାଙ୍କୁ ମହାଦେବଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ସେ ଏହିଠାରେ ଅବସ୍ଥାନ କରିଛନ୍ତି। ପରଦିନ ସକାଳେ ରାଜା ଦେଖିଥିଲେ ଯେ ସେହି ସ୍ଥାନରେ ଏକ ଗାଈଟିଏ ଛିଡ଼ା ହୋଇଛି ଓ ତାର କ୍ଷୀର ସବୁ ତଳେ ପଡୁଛି। ରାଜା ଏହା ଦେଖି ନିକଟକୁ ଯାଇ ଅନୁଧ୍ୟାନ କରିବା ପରେ ଦେଖିଲେ ସେଠାରୁ ଏକ ଜ୍ୟୋତି ବିଚ୍ଛୁରିତ ହେଉଛି। ପରେ ରାଜା ଏଠାରେ ଏକ ମନ୍ଦିର ନିର୍ମାଣ କରିବାର ନିଷ୍ପତ୍ତି ନେଇଥିଲେ। ଏହି ମନ୍ଦିରଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନସ୍ଥ ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳିତ। ଏହି ମନ୍ଦିରଟି ବିଷୟରେ ମନ୍ଦିର ଟ୍ରଷ୍ଟି ସଭାପତି କୁହନ୍ତି, ମନ୍ଦିର ନାମରେ 5 ଏକର ଜମିରୁ ଆଦାୟ ଆସିଥାଏ। ସେହିପରି ପ୍ରତ୍ୟେକ ଦିନ 8 ଜଣଙ୍କୁ ପ୍ରସାଦ ପ୍ରଦାନ କରାଯାଏ। ବିଶ୍ୱାସ ରହିଛି, ମାନସିକଧାରୀମାନେ ମନ୍ଦିର ବେଢ଼ାରେ ଅହନିଶି ଗୁହାରିଆ ପଡ଼ିଥାନ୍ତି। ଏହି ମନ୍ଦିରରେ ମୁଖ୍ୟତଃ ଶିବରାତ୍ରି ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଥାଏ ଓ ଏଠିରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରକୃତି କୋଳରେ ଥିବା ଏହି ପ୍ରାଚୀନ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
1952 ମସିହାରେ ଏଠି ବିଶ୍ୱଶାନ୍ତି ଯଜ୍ଞ କରାହେଇଥିଲା। ବହୁତ ଜାଗାରୁ ବହୁତ ବ୍ରାହ୍ମଣ ପଣ୍ଡିତ ସବୁ ଆସିଥିଲେ। ମୋର ପିଲାଟିଆ ସମୟ, ମୋର ପାଳି। ମୁଁ ସନ୍ଧ୍ୟାବେଳେ ମନ୍ଦିର କାମ ସାରି ମନ୍ଦିର ବନ୍ଦ କରିକି ଘରକୁ ଯିବା ସମୟରେ ବାବାଜୀ ଦଳ ଆସି ମଣ୍ଡପରେ ବସିଲେ। କହିଲେ ମନ୍ଦିର ଖୋଲା ଥାଉ। ମୁଁ କହିଲି ମନ୍ଦିର ଖୋଲା ରହିବନି, ବ୍ୟାଘ୍ରମେ ଖାଦ୍ୟ ମାଲୁପି ନ ଗଚ୍ଛ ଶଙ୍କରାଳୟ। ବାଘ ଖାଇଲାଠୁ ଏଭଳି ବିପତ୍ତି ନାହିଁ, ସେମିତି ହେଲେ ମଧ୍ୟ ଛୁଅନ୍ତୁ ଯିବା ନିୟମ ନୁହଁ। ଚାରି ପକେଇ ଦେଇ ଚାଲିଗଲି। ମୋ ମନ ଖରାପ ହେଲା। ଘରେ ଯାଇ ବୋଉ କହିଲା, ପୁଅ ବାଢ଼ୁଛି ଖାଇବୁ? ମୁଁ ନାହିଁ କଲି। ମୁଁ ଆଜି ଖାଇବିନି, ମୋତେ ତିନିଟା କରୁଛି ଦେଖେଇ ମୁଁ ଖାଇବି। ରାତି 12:30 1ଟା ବେଳେ ଟିକର ବୁଲି ଈଶ୍ୱର ନାଗ ସ୍ତ୍ରୀ ସାପ କାମୁଡ଼ିଲା। ମନ୍ଦିରକୁ ଆଣିଛନ୍ତି ଘୋଳ ଘଣ୍ଟ ବାଡ଼େଇକିରି। ମୋତେ ନନା କହିଲେ, ପୁଅ ଦେଉଳକୁ ଯା। ମୁଁ ଆସିଲି। ମୁଁ ଆସି ମନ୍ଦିର ଖୋଲିଲି, ଗରା ବାଲ୍ଟି କୁହଁ ଗାଧେଇଲା ବେଳକୁ ଜଳନ୍ତି ପାତ୍ରକୁ ମହାପ୍ରଭୁ ନେଇ କୁହରେ ପକେଇ ଦେଇଛନ୍ତି। ସିଏ କୁହ ଭିତରେ ପଡ଼ିକିରି ବାବା, ମୁଁ ଯେମିତି ଯାଇକି ପହଞ୍ଚିଲି, ଅନେଇଲି, କିଏ ମାମୁଁ ନା? ହଁ। କ'ଣ ନା ମହାପ୍ରଭୁ ଆଣି ପକେଇ ଦେଇଛନ୍ତି। ଯଜ୍ଞରୁ ଡାକିଲି, ଗଉଡ଼ ଭଣ୍ଡାରୀ ଯାଇ ସେ ଗୋଟେ ସୁଗୁରା ନେଇ ତା ଭିତରୁ ଚାରି ଜଣ କାଢ଼ିଲେ। ମନ୍ଦିର ସାମ୍ନାରେ 3 ଦିନ ପର୍ଯ୍ୟନ୍ତ ସେ ଥାଉଛନ୍ତି। 3 ଦିନ ପରେ ଶଗଡ଼ରେ ଘରକୁ ଗଲେ। ଆଉ ଚାଲିକି ଯିବା ସକ୍ଷମ ନାହିଁ। ଆଉ ତା ପରଦିନ ବାବାଜୀ ମାନେ ଆସିକିରି କହିଲେ, ବାବୁ ମୋତେ ପାଦୁକ ଟିକେ ଦିଅ। ମୁଁ ମୋ ଗାଣ୍ଡିରୁ ଘୁଅ ଛାଡ଼ିନି, ପାଦୁକ ଟିକେ ପାରିନି। ସେଦିନ ବାବା ଦଳଟାକୁ ଉପାସ ରଖିଦେଇଛି ତା।
ଆପଣ ନାଁଟା?
ଯୁଧିଷ୍ଠିର ପଣ୍ଡା, ଦେଉଳପଲ୍ଲୀ ନୀଳକଣ୍ଠେଶ୍ୱର ମହାଦେବ। ଗଭର୍ଣ୍ଣମେଣ୍ଟ ନେଇଯାଇଛନ୍ତି ମନ୍ଦିର। ମନ୍ଦିର ନମ୍ବର ହେଉଛି 771 ଜି। ଆଗରୁ ଥିଲା ପଣ୍ଡାମାନଙ୍କର ଦଖଲ। ଗଭର୍ଣ୍ଣମେଣ୍ଟ ନେଇଯିବା ପରେ ଟ୍ରଷ୍ଟି ବୋର୍ଡ଼ ନିଯୁକ୍ତି ହେଲା, ହେରିଟେଜ୍ ବୋର୍ଡ଼। ହେରିଟେଜ୍ ବୋର୍ଡ଼ରେ କେବଳ ଆମ ସେବାଶ୍ରୀ ଭିତରେ ଏକା ଟ୍ରଷ୍ଟି ବୋର୍ଡ଼ ହେବ। ଏ ଅନୁସାରେ ବହୁତ କେସ୍ ବାସ୍ ହେଇକିରି ଫାଇନାଲ୍ ହେଇକିରି ସେ ଅନୁସାରେ ହେଲା ଟ୍ରଷ୍ଟି ବୋର୍ଡ଼। ଟ୍ରଷ୍ଟି ବୋର୍ଡ଼ ହେଇକିରି ମନ୍ଦିର ପରିଚାଳନା ହେଉଛି। ମନ୍ଦିର ବର୍ତ୍ତମାନ ମହାପ୍ରଭୁଙ୍କର 5 ଏକର ଜମି ଅଛି ମହାପ୍ରଭୁଙ୍କ ନାଁରେ, ଆଉ ସବୁ ଭେଷ୍ଟିଂ ହେଇଯାଇଛି, ତାର ନାଁରେ ପଟା ହେଇଯାଇଛି। ବର୍ତ୍ତମାନ ଯେମିତି ଆଗରୁ ଚାଲୁଥିଲା ସେବା ପୂଜା, ଗଭର୍ଣ୍ଣମେଣ୍ଟର ବଜେଟ୍ ହେଉଛି କେଜିରେ ଚାଉଳ, 5 ପାଇକା ମୁଗ, 82 ପଇସା ଦିନକୁ। କିନ୍ତୁ ପୂର୍ବରୁ ଯେମିତି ଥିଲା ପଣ୍ଡାଙ୍କ ଶାସନ ସମୟରେ, ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ଭୋଗରାଗ ଠିକ୍ ଚାଲିଛି। ଆଉ ଡେଲି 8 ଲୋକ ଖାଇବା ପାଇଁ ହେଉଛି ବ୍ୟବସ୍ଥା। ଗୋଟେ ଗୋଟେ ପାର୍ଶ୍ୱ ମଧ୍ୟ 10 ଟଙ୍କା ଲାଗି ବିକା ହେଉଛି, 80 ଟଙ୍କା।
ମନ୍ଦିର ଇତିହାସ ବିଷୟରେ?
ଆଜ୍ଞା?
ମନ୍ଦିର ଇତିହାସ ବିଷୟରେ କ'ଣ କହିବେ?
ଇତିହାସ?
ଇତିହାସ।
ଇତିହାସ ବିଷୟରେ ହେଲେ ମନ୍ଦିର ଭଞ୍ଜରାଜାଙ୍କର କୀର୍ତ୍ତି, ରାମଚନ୍ଦ୍ର ଭଞ୍ଜ, ଶେଖର ଭଞ୍ଜ ତାଙ୍କ ପୁଅ।
ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।